ନୂଆପଡ଼ା ଜିଲ୍ଲା ଅଣ ଜଳସେଚିତ କ୍ରିୟାନୁଷ୍ଠାନ କମିଟି ଚାନ୍ଦପଳା ଭାଲୁଡୁଙ୍ଗିରି ଉଠା ଜଳସେଚନ ପ୍ରକଳ୍ପର ଶତକଡ଼ା ଚାଷୀ ତାତିଲେ। ଚାଷ ଜମିକୁ ଜଳ ଯୋଗାଣ ଦାବିରେ ଚଳିତ ମାସ 28 ତାରିଖ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛି କ୍ରିୟାନୁଷ୍ଠାନ କମିଟି। 353 ଜାତୀୟ ରାଜପଥ ଖଡ଼ିଆଳ ନୂଆପଡ଼ା ମୁଖ୍ୟ ରାସ୍ତା ତିଖାଲି ଡ୍ୟାମ୍ ଛକଠାରେ ରାସ୍ତା ଅବରୋଧ କରିବା ପାଇଁ ପ୍ରସ୍ତୁତି ଶେଷ। ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଦୀର୍ଘ 8 ଘଣ୍ଟା ଯାନବାହନ ଚଳାଚଳ ବନ୍ଦ କରିବା ପାଇଁ ସୋମବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନୂଆପଡ଼ା ଜିଲ୍ଲା ଅଣ ଜଳସେଚିତ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ଜଗତରାମ ଶବର, କ୍ରିୟାନୁଷ୍ଠାନ କମିଟି ବରିଷ୍ଠ ସଦସ୍ୟ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ରାଜେନ୍ଦ୍ର ପ୍ରସାଦ ମହାପାତ୍ର, ଅମରେଶ ପଟ୍ଟନାୟକ, ପ୍ରଦୀପ ତ୍ରିବେଦୀ ନେତୃତ୍ୱରେ ଦୀର୍ଘ ବର୍ଷରୁ ଚାଷ ଜମିକୁ ଜଳ ଯୋଗାଣ ଦାବି କରି ଆସୁଛନ୍ତି। ଅଣ ଜଳସେଚିତ କ୍ରିୟାନୁଷ୍ଠାନ କମିଟିରେ 5 ଗୋଟି ଗ୍ରାମ ପଞ୍ଚାୟତର ଛୋଟ ବଡ଼ 24ଟି ଗୋଟି ଗ୍ରାମର ଶହ ଶହ ଚାଷୀ ସାମିଲ ରହିଛନ୍ତି। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ ନିର୍ମାଣରେ 30 ଗୋଟି ଗାଁର ହଜାର ହଜାର ଲୋକ ବିସ୍ଥାପିତ ହୋଇ ଭିଟାମାଟି ଛାଡ଼ି ଅନ୍ୟତ୍ର ଚାଲି ଯାଇଥିବା ବେଳେ କେବଳ ଗୋଟିଏ ଆଶା, ଅଞ୍ଚଳର ଚାଷ ଜମିକୁ ଜଳ ଯୋଗାଣ ହେବ, ତାହା ମଧ୍ୟ ପୂରଣ ହେଲା ନାହିଁ। ଦୀପତଳ ଅନ୍ଧାର ସଦୃଶ୍ୟ ବିଭାଗୀୟ ଅଧିକାରୀମାନଙ୍କ ବେପୁରିଆ କାମ ଯୋଗୁଁ ତିଖାଲି ଡ୍ୟାମ୍କୁ ଲାଗି ରହିଥିବା 5 ଗୋଟି ପଞ୍ଚାୟତକୁ ଜଳ ଯୋଗାଣ ହେଲା ନାହିଁ। ଏହି 5 ଗୋଟି ଗ୍ରାମ ପଞ୍ଚାୟତ 24 ଗୋଟି ଗ୍ରାମର ଚାଷୀମାନେ ଚାଷ ଜମିକୁ ପାଣି ବାବଦରେ ଦୀର୍ଘ 2014 ମସିହାରୁ ଅଦ୍ୟାବଧି ନୂଆପଡ଼ା ଜିଲ୍ଲାପାଳ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ତିଖାଲି ଡ୍ୟାମ୍, ରାଜ୍ୟ ଜଳସମ୍ପଦ ବିଭାଗକୁ କ୍ରମାଗତ ଜଣାଇ ଆସୁଛନ୍ତି। ପ୍ରକଳ୍ପ ମଞ୍ଜୁରୀ ହୋଇଥିବା ବେଳେ ଅର୍ଥ ବିଭାଗରେ କାମ ଅଟକି ରହିଯାଇଛି। ଫଳରେ ଶହ ଶହ ଚାଷୀଙ୍କ ଚାଷ ଜମିକୁ ବୁନ୍ଦାଏ ପାଣି ମିଳିପାରିନାହିଁ। ଏହାର ପ୍ରତିବାଦରେ ଗତ ସାଧାରଣ ନିର୍ବାଚନ ସମୟରେ ଭୋଟ ବର୍ଜନରେ ଚେତାବନୀ ଦେଇଥିଲା କ୍ରିୟାନୁଷ୍ଠାନ କମିଟି। ତତ୍କାଳୀନ ଜିଲ୍ଲାପାଳ ହେମକାନ୍ତ ସାଏଙ୍କ ଲିଖିତ ପ୍ରତିଶ୍ରୁତି ପରେ ଭୋଟ ବର୍ଜନ ପ୍ରତ୍ୟାହାର ହୋଇଥିଲା। ଜିଲ୍ଲାପାଳଙ୍କ ଅନ୍ୟତ୍ର ବଦଳି ପରେ ପୁଣି କାମ ଅଟକି ଯାଇଛି। ଏହାର ପ୍ରତିବାଦରେ ଚଳିତ ମାସ 28 ତାରିଖ ଦିନ ତିଖାଲି ଡ୍ୟାମ୍ ଛକଠାରେ ସକାଳ 6 ଘଣ୍ଟିକାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି 353 ଜାତୀୟ ରାଜପଥ ଅବରୋଧ କରିବା ପାଇଁ ସୋମବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏନେଇ ସୋମବାର ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ର ମୁଖ୍ୟ ନିର୍ବାହୀ ଯନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାପାତ୍ର। ଆମର 24 ଖଣ୍ଡ ଗାଁ, ଆମର ଚାନ୍ଦପଲା 1 ଓ 2 ଯେଉଁ ମେଗାଲିଫ୍ଟ ପ୍ରୋଜେକ୍ଟ ଅଛି, ସେ ମେଗାଲିଫ୍ଟ ପ୍ରୋଜେକ୍ଟର ବହୁତ ଦିନରୁ ଦାବି ଅଛି। 2014 ମସିହାରୁ ଏ ଦାବି ଆମେ କରିଆସୁଛୁ। ଗତ ନିର୍ବାଚନ ସମୟରେ ମାନ୍ୟବର ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ପ୍ରକଳ୍ପ ଯେଉଁ ଅଧା ହେଇକି ରହିଛି ବା ଯେଉଁ ପ୍ରକଳ୍ପର ଯେଉଁ କାର୍ଯ୍ୟକ୍ରମ ହେଇପାରୁନାହିଁ, ତା'ର ଯେଉଁ ମେଗାଲିଫ୍ଟର ଯେଉଁ ପ୍ରୋଜେକ୍ଟରେ ଅର୍ଥ ବିଭାଗର ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ପାଇଁ ରହିଯାଇଛି, ମାନେ ମେ 8 ତାରିଖରୁ ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାର ଅନୁସାରେ ଆମେ ନିର୍ବାଚନ ବର୍ଜନକୁ ପ୍ରତ୍ୟାହାର କରିଥିଲୁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର ଜିଲ୍ଲାପାଳକୁ ସାକ୍ଷାତ କଲୁଣି। ତାପରେ ମଧ୍ୟ ସେ ଟୋଟାଲି ଆମର ଏକଥା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯେଉଁଠି ଅଟକିଛି, ସେ ଅର୍ଥ ବିଭାଗରେ ଏବେ ପର୍ଯ୍ୟନ୍ତ ସେଇ ଫାଇଲ୍ଟା ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ର ଅନୁମୋଦନ ପାଇଁ ସେଟା ରହିଯାଇଛି। ତେଣୁ 24 ଖଣ୍ଡ ଗାଁର ଯେତିକି ଆମର ଚାଷୀମାନେ, ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 28 ତାରିଖ ଦିନ ତିଖାଲି ଛକଠାରେ ଆମର ରାସ୍ତାରୋକ ହେବ ଏବଂ ଗଣବିକ୍ଷୋଭ କରାଯିବ। 24 ଖଣ୍ଡ ଗାଁର ଚାଷୀମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ସେଠିକୁ ଆସିବେ ଏବଂ ସେମାନେ ତାଙ୍କର ପ୍ରତିବାଦ କରିବେ। ଆଜି ସେଇ ପରିପ୍ରେକ୍ଷୀରେ ଆମେ ଆଜି ମେଗାଲିଫ୍ଟ ଆମର ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଇଛୁ। ତାଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେଉଁ ମେମୋରାଣ୍ଡମ୍ ଆଗରୁ ଆମେ ଜିଲ୍ଲାପାଳକୁ, ଏସ୍ପିଙ୍କୁ ଆମେ ଦେଇସାରିଛୁ ଯେ ଆଗାମୀ 28 ତାରିଖ ଦିନ ଆମର ଯେଉଁ ବିକ୍ଷୋଭ ହେବ, ସେ ବିକ୍ଷୋଭରେ ଆମେ ଗଣଧାରଣା ଦେବୁ। ତାର କାରଣ ହେଉଛି ଲୋକମାନଙ୍କର ଏଇ ଯେଉଁ ବହୁତ ଦିନର ଯେଉଁ ଅସନ୍ତୋଷ ରହିଛି, ସେ ଅସନ୍ତୋଷ କେମିତି ଆପଣମାନେ ପ୍ରତିହତ କରିପାରୁନାହାନ୍ତି। ବହୁତ ଦିନ ହେଲା ଆମର ଅବହେଳା ହେଇଛି। ତେଣୁ ଏ ପ୍ରତିବାଦରେ ଆମେ 28 ତାରିଖ ଦିନ ରାଜରାସ୍ତା ବନ୍ଦ କରିବା ପାଇଁ, 353 ରାଜରାସ୍ତା ବନ୍ଦ କରିବା ପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି। ଚାଷୀମାନଙ୍କର ଏଇଟା ହେଉଛି ନିଷ୍ପତ୍ତି।
ମୁଁ ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟିର ଜଣେ ସଦସ୍ୟ। ଆଉ ଦୁଃଖର ସହିତ ଆପଣଙ୍କୁ ଜଣାଇବାକୁ ପଡ଼ୁଛି, ଦୀର୍ଘ 2014ରୁ ଆମେ ଦୀପତଳ ଯେମିତି ଅନ୍ଧାର କୁହାଯାଏ, ଠିକ୍ ସେଇ ଅବସ୍ଥାରେ ଅଛୁ। ପାଣି ଥାଇ ଆମେ ଶୋଷରେ ମରୁଛୁ। ହୁଏତ ଏଇ ଆମର ଛଅଟା ପଞ୍ଚାୟତର 24ଟି ଗାଁ ଅଣ ଜଳସେଚିତ ଅଛି। ସରକାର ତା ସତ୍ତ୍ୱେ ବାରମ୍ବାର ଆମେ 2014ରୁ ଜଣାଉଛୁ। ଗତ ଅଗଷ୍ଟ 15 ଦିନ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଥିଲୁ। ତାପରେ କଲେକ୍ଟରକୁ ବି ତିନିଥର ଆମେ ଭେଟି ସାରିଲୁଣି। ଆଉ ଯାହା ହେବା କଥା ଯନ୍ତ୍ରୀୟ ମଞ୍ଜୁରୀ ହୋଇସାରିଛି, ଆପଣଙ୍କର ପ୍ରଶାସନିକ ଅନୁମୋଦନ ହୋଇପାରିନି ଏବଂ ଯେଉଁ ଜଳ ଉପଲବ୍ଧ ଯେଉଁ ରିପୋର୍ଟଟା ବି ଇରିଗେସନରୁ ଦିଆସରିଛି। କିନ୍ତୁ ଦୁଃଖର କଥା ଆମେ ଭୋଟ ବର୍ଜନ କରିଥିଲୁ। ଇଏ ଗତ ଭୋଟ 2024ରେ ଆମକୁ କଲେକ୍ଟର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସେପ୍ଟେମ୍ବର ସୁଦ୍ଧା ଆପଣଙ୍କର କାମ ପୁରା ଆମେ କ୍ଲିୟର କରିବୁ, ଷ୍ଟାର୍ଟ ହେଇଯିବ ଆମ ଟେଣ୍ଡର କରିକିରି। କିନ୍ତୁ ଯେଉଁଟା ହେଇପାରିଲାନି। ଆଉ ଦୁଃଖର ସହିତ ଆମେ ଜଣା ପଡ଼ୁଛି, ଆମେ ବାରମ୍ବାର ସରକାରକୁ ଜଣାଇଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନେଇ ବୋଲିକି ଆମେ ବାଧ୍ୟ ହେଲୁ ଯେ ଆଗାମୀ 28 ତାରିଖ, ଫେବୃଆରୀ 28 ଦିନ ଆମେ 353 ରାଜପଥ ତିଖାଲି ଛକଠାରେ ରାସ୍ତାରୋକ କରିବୁ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତା ପାଇଁ ପ୍ରଶାସନ ଦାୟୀ ରହିବେ।
ନାଁ ହେଉଛି ରାଜେନ୍ଦ୍ର ପ୍ରସାଦ ମହାପାତ୍ର। ମୁଁ ବି ସେଇ ଅଣଜଳସେଚିତ କ୍ରିୟାନୁଷ୍ଠାନ କମିଟିର ଜଣେ ସଦସ୍ୟ। ଦୀର୍ଘ 2014ରୁ ଆମେ ଲାଗି ଲାଗି, ଆପଣମାନେ ନିଜେ ଜାଣିଛନ୍ତି ଯେ ଆମେ ହଇରାଣ ହେଇସାରିଲୁଣି। କିନ୍ତୁ 2022ରେ ଯେଉଁମାନେ ଲାଗିଲେ, ତାଙ୍କର ପାଣି ଯାଇକରି 300 କୋଟି ଉପରେ ଆଜି ସ୍ୟାଙ୍କସନ୍ ହେଇକି ତାଙ୍କ କାମ ଷ୍ଟାର୍ଟ ହେଇଗଲା। ଆଉ ସେଇ କାମ ବି ପୁଣି ଆମ ରାସ୍ତା ଦେଇକରି, ଆମର ପାଣି ଆମର ରାସ୍ତା, କିନ୍ତୁ ଆମେ ଆଜି ଅନ୍ଧାରରେ ଆଉ ଦୀପ ତଳ ଅନ୍ଧାର ଅବସ୍ଥାରେ ଆମେ ଅଛୁ। ତ ସେଇ ପରିପ୍ରେକ୍ଷୀରେ ଆମେ ସରକାରକୁ, ପ୍ରଶାସନକୁ ଆମେ ସୂଚେଇ ଦେଇଛୁ କି ଆସନ୍ତା 28 ଫେବୃଆରୀ ଦିନ ଆମେ 353 ଜାତୀୟ ରାଜପଥକୁ ଅବରୋଧ କରିବୁ। ଆଉ ଯାହା କିଛି ବି ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
କ'ଣ ପାଇଁ ଅବରୋଧ କରିବେ?
ଆମର ଏ କାମ ହେଇପାରୁନି, ଦୀର୍ଘ 11 ବର୍ଷ ହେଇଗଲା। କିନ୍ତୁ 2 ବର୍ଷରେ ଲାଗିକିରି ଯଦି କାମ ହେଉଛି, 11 ବର୍ଷର କାମ ହେଇପାରିଲାନି। ସେଥିପାଇଁ ଆମେ ବାଧ୍ୟ ହେଇକରି ସବୁ 5ଟା ଜିପିର 24ଟା ଗାଁର ସବୁ ଚାଷୀ ବାଧ୍ୟ ହେଇକି ଆମେ ରାସ୍ତା ଅବରୋଧ କରିବାକୁ ଯାଉଛୁ। ଆଉ ଆଗାମୀ ଦିନରେ ଯଦି ଏ ଉପରେ ବି ପ୍ରଶାସନ କିମ୍ବା ସରକାରକୁ ଚେତା ପଶିଲା ନାହିଁ, ତ ବାଧ୍ୟ ହେଇକି ଆମେ ତିଖାଲିରେ ଯାଇକିରି ଯେତେ ପାଣି ସପ୍ଲାଏ ହେଉଛି, ଡ୍ରିଙ୍କିଂ ୱାଟର ହେଲା, ଚାଷ ପାଇଁ, ତାକୁ ବି ବାଧ୍ୟ ହେଇକି ଆମେ ବନ୍ଦ କରିବାକୁ ପଡ଼ିବ।
ତ ଶେଷ ଦାବି, ଜମି ପାଇଁ ପାଣି ଦରକାର।
ଜମି ପାଇଁ ଆମକୁ ପାଣି ଦରକାର।
ନଚେତ୍?
ନଚେତ୍ ବାଧ୍ୟ ହେଇକି ଆନ୍ଦୋଳନ ତୀବ୍ରତର ହେବ।
ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।